ନାସା ଖୋଜିଲା ନୂଆ ଗ୍ରହ। ପୃଥିବୀଠାରୁ ଚାରିଗୁଣା ବଡ଼ ଗ୍ରହର ସନ୍ଧାନ କରିଥିବା ଦାବି। ପୃଥିବୀଠାରୁ 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ ସୁପର ଆର୍ଥର ବୈଜ୍ଞାନିକ ନାଁ ରଖିଛି ରାସ୍ 508b। ବ୍ରହ୍ମପୁରରେ ଚୋରା ଗଞ୍ଜେଇ ଚାଲାଣ ରୋକିବା ପାଇଁ ହେଉଥିଲା ଯାଞ୍ଚ। ହେଲେ ମହାରାଷ୍ଟ୍ର ବ୍ୟବସାୟୀଙ୍କଠାରୁ ବସ୍ରୁ ମିଳିଲା 1 କୋଟି 22 ଲକ୍ଷ ଟଙ୍କା, 23ଟି ସୁନା ବିସ୍କୁଟ। ଜିଏସ୍ଟି ଠକେଇ ପାଇଁ ହେଉଥିଲା କାରବାର। ଆୟକର, ବିକ୍ରିକର ବିଭାଗ ଏବଂ ପୋଲିସର ମିଳିତ ଛାନଭିନ। ସ୍ୱାଧୀନତା ଦିବସ ସମାରୋହରେ ସ୍କୁଲରେ ଭାଗ ନେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପାଳିତ ହେବ ଦିବସ। କରୋନା କଟକଣା ଯୋଗୁଁ 3 ବର୍ଷ ହେଲା ସାମିଲ ହୋଇନଥିଲେ ଶିକ୍ଷାର୍ଥୀ। ଅପୂଜା ଓ ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ପୂଜା ପଣ୍ଡା ବଡ ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର କମିଶନକୁ ଦାୟୀ କଲେ ସେବାୟତ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଦୁର୍ବଳ ହେଉଛି ଅବପାତ। ନୂଆପଡ଼ାରେ ଭୁଶୁଡ଼ିଲା ପୋଲ। ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ବଂଶଧାରା। ହରଭଙ୍ଗା ନଦୀରେ ଜଳସ୍ତର ବୃଦ୍ଧି। କନ୍ଧମାଳ ରାଣୀପଥର ଘାଟିରୁ ଧସିଲା ମାଟି ଅତଡ଼ା। ବିହାର ରାଜନୀତିରେ ବଡ଼ ହଲଚଲ ପରେ ଆଜି ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟାରେ ରାଜ୍ୟପାଳ କରାଇବେ ଶପଥ ପାଠ। ଅଷ୍ଟମ ଥର ହେବେ ମୁଖ୍ୟମନ୍ତ୍ରୀ। ତେଜସ୍ୱୀ ଯାଦବଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ଦେଶକୁ ମିଳିବ 2G ethanol plant. ପାନିପଥରେ 900 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ଲାଣ୍ଟର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କୃଷି ଅବଶେଷାଂଶରୁ ଉତ୍ପାଦନ ହେବ ଜୈବ ଇନ୍ଧନ। 1 ଲକ୍ଷ କୃଷକଙ୍କୁ ମିଳିବ ପ୍ରତ୍ୟକ୍ଷ ଲାଭ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜଧାନୀର ବିଭିନ୍ନ ଛକ ବୁଲି ସ୍ଥିତିର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଶାସନ ଏବଂ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ କରିଲେ ଆଲୋଚନା।